ଦେଇଥିଲି ତୋରି ନାଁକୁ।
ତେବେ ଏକାଠି ମିଶି ଚେନ୍ନାଇ ଯାଇଛନ୍ତି ବାବୁଶାନ୍ ଏବଂ ପ୍ରକୃତି ମିଶ୍ର। ତେବେ ବର୍ତ୍ତମାନ ମିଳିଲା ପ୍ରମାଣ। ତେବେ ବିମାନର ଶେଷ ସିଟ୍ରେ ବସି ଏକାଠି ଚେନ୍ନାଇ ଯାଇଛନ୍ତି ବାବୁଶାନ୍ ଏବଂ ପ୍ରକୃତି ମିଶ୍ର। ତେବେ ବିମାନ ବନ୍ଦରରେ ଥିବା ପ୍ରତ୍ୟକ୍ଷଦର୍ଶୀ ଯେ କି ଏହି ଜିନିଷଟିକୁ ଦେଖିଛନ୍ତି। ତେବେ ଏହି ଖବର ମଧ୍ୟ ସାମ୍ନାକୁ ଆସିଛି ଯେ କି ଚେନ୍ନାଇ ଏୟାରପୋର୍ଟରେ ବାବୁଶାନ୍ ଛୋଟେଇ ଛୋଟେଇ ଚାଲୁଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କୁ ଧରିକି ନେଉଥିଲେ ପ୍ରକୃତି ମିଶ୍ର। ଫ୍ୟାନ୍ସ ମାନେ ତାଙ୍କ ସହିତ ସେଲ୍ଫି ନେବା ପାଇଁ ଚେଷ୍ଟା କରିଥିଲେ। ଫ୍ରେଣ୍ଡସ୍, ଦୁଇ ଜଣ ସେଲ୍ଫି ନେବା ପାଇଁ ପୁରା ମନା କରିଦେଇଥିଲେ। ପ୍ରକୃତି ମିଶ୍ର ଏବଂ ବାବୁଶାନ୍ ଚେନ୍ନାଇ ଯାଇଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ସେଠାରେ ଅନୁଷ୍ଠିତ ହୋଇଥିବା ଉତ୍କଳ ଦିବସରେ ସେ ଯୋଗ ଦେଇନଥିଲେ। ବାବୁଶାନ୍ ନିଜେ ଏହି କଥାଟିକୁ ସ୍ୱୀକାର କରିଛନ୍ତି। ତେବେ ସେ କାଲି ନିଜେ ଆସି ମଧ୍ୟ ଏହି କଥାଟିକୁ କହିଥିଲେ, ଉତ୍କଳ ଦିବସରେ ସେ ଯୋଗ ଦେଇପାରିନଥିଲେ, ସେଥିପାଇଁ ସେ ବହୁତ ଦୁଃଖିତ। ତେବେ ଯଦି ସେ ଉତ୍କଳ ଦିବସରେ ଯୋଗ ଦେଇନାହାନ୍ତି, ତେବେ କେଉଁଠାରେ ବର୍ତ୍ତମାନ ଅଛନ୍ତି ବାବୁଶାନ୍ ଏବଂ ପ୍ରକୃତି ମିଶ୍ର? ସେ କ'ଣ ପାଇଁ ଓଡ଼ିଶା ଆସୁନାହାନ୍ତି ଏବଂ ସେ କ'ଣ ପାଇଁ କେଉଁଠାରେ ଅଛନ୍ତି, ଏହି କଥାଟିକୁ ସେ ଲୁଚେଇ ରଖିଛନ୍ତି। ତେବେ ଏହିସବୁ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେବେ ଆଗକୁ ଦେଖିବା ପାଇଁ ବର୍ତ୍ତମାନ ବାକି ରହିଲା କି ପ୍ରକୃତି ମିଶ୍ର ଏବଂ ବାବୁଶାନ୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ପୋଲିସ ବର୍ତ୍ତମାନ ନୋଟିସ୍ ଜାରି କରିଛି। ସେମାନେ ପୋଲିସ ପାଖରେ ଆସି ପହଞ୍ଚନ୍ତି ନା ନାହିଁ, ତାର ଅପଡେଟ୍ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେବୁ।